୧୦୬ତମ ବିଜୁ ପଟ୍ଟନାୟକଙ୍କର ଜନ୍ମ ବାର୍ଷିକ ଉତ୍ସବ ପାଳିତ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ନୂଆବନ୍ତଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ୧୦୬ତମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭୁବନେଶ୍ୱର ବିଜୁ ଯୁବ ଜନତା ଦଳର ଉପସଭାପତି ତଥା ବିଜୁ ପ୍ରେମୀ ମାଧବ ରାଉତ ପରିଚାଳନା କରିଥିବା ବେଳେ ଉପସ୍ଥିତ ରହିଥିଲେ ଭଗବାନ ଜେନା, ବସନ୍ତ ମହାପାତ୍ର, ପ୍ରଦୀପ ମିଶ୍ର, ନୃସିଂହ ବେହେରା, ପବିତ୍ର ସ୍ୱାଇଁ, ନବନିର୍ବାଚିତ ଖୋର୍ଦ୍ଧା ଜିଲ୍ଲା 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବବିତା ରାଉତ, କଲ୍ୟାଣପୁର ସରପଞ୍ଚ ଦେବରାଜ ଭୋଇ, ସମିତି ସଭ୍ୟ ଭୁବନମୋହନ ଦାସ, ବିନୋଦ ପରିଡ଼ା, ନିର୍ମଳ ରାଉତ, ବସନ୍ତ ସାସମଲ, କାଶୀନାଥ ରାଉତ, ଉମାକାନ୍ତ ହାତୀ ଓ ବହୁ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ବିଜୁବାବୁଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ।
ମୋ ନାଁ ନୃସିଂହ ବେହେରା। ମୁଁ ଖୋର୍ଦ୍ଧା ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ। ଆଉ ଏଠି ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ରାମକୃଷ୍ଣ ପତି ଅବସର ନେଲେ। ସେ କହିଲେ, ବିଜୁବାବୁ ତୁମକୁ ଲାଗିଲା ଏ ଏରିଆ। ସେଦିନଠୁ ବିଜୁବାବୁ ନିର୍ବାଚିତ ହେଇ ମୁଖ୍ୟମନ୍ତ୍ରୀ ପଦରେ ଆମ ଅଞ୍ଚଳର ବହୁତ ବିକାଶ କାମ ସାହାଯ୍ୟ କରିଛନ୍ତି। ଏବଂ ସେ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ। ସେ ଏମିତି କୌଣସି ସଂସ୍ଥା ନାହିଁ ଯେଉଁଥିରେ ସେ ନଥିଲେ। ଏବଂ ସେ ପ୍ରଥମ ଲୋକ, ସେ କହିଥିଲେ ଗାଁକୁ କାମ ମାଆକୁ ସମ୍ମାନ, ସେ ସ୍ଲୋଗାନ ଦେଇଥିଲେ। ତେଣୁ ଆଜି ପୂଜ୍ୟ ପୂଜାର ଇଏ କରିବା, ସମ୍ମାନ ଦେବା, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ତାଙ୍କୁ ଆମେ ମନେ ରଖିଛୁ।
ବିଜୁବାବୁଙ୍କର ୧୦୬ତମ ଜନ୍ମ ଉତ୍ସବ ପାଳନ ଆମେ କରୁଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରୁଛୁ ନୂଆବନ୍ତ ହସ୍ପିଟାଲ ନିକଟରେ। ସବୁ ବର୍ଷ ଆମର ପାଞ୍ଚ ପଞ୍ଚାୟତର ମୁରବୀମାନଙ୍କୁ ଡାକି ଏବଂ ସବୁ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଆଜି ଏ ପ୍ରୋଗ୍ରାମଟି ଆମେ କରୁଛୁ। ସେଥିପାଇଁ ବିଜୁବାବୁଙ୍କର ଯେପର୍ଯ୍ୟନ୍ତ ଏ ଅଞ୍ଚଳ ଅଛି, ବିଜୁବାବୁ ଅଛନ୍ତି, ବର୍ତ୍ତମାନ ଆମେ ପାଳନ କରି ଚାଲିବୁ। ଷ୍ଟାଚୁ ଯେପର୍ଯ୍ୟନ୍ତ ଏଠି ଇଏ ଅଛି, ଆମେ ପାଳନ କରି ଚାଲିବୁ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।